ସବୁଠି ଶୁଭୁଛି ଖାଲି ମହିଳାଙ୍କ ବିକାଶ, ଆତ୍ମନିର୍ଭରଶୀଳତା ଓ ମହିଳାଙ୍କ ସମ୍ମାନର ଭାଷଣ। ମାତ୍ର ନାବାଳିକା କିମ୍ବା ଯୁବତୀଙ୍କୁ ଯୌନ ଶୋଷଣ ଆଜିର ସମାଜରେ ପାଲଟିଲାଣି ଏକ ନୀତିଦିନିଆ ଘଟଣା। କିନ୍ତୁ ଦୁଷ୍କର୍ମର ଶିକାର ହେଉଥିବା ନାବାଳିକା କିମ୍ବା ଯୁବତୀ ଓ ମହିଳାଙ୍କ ସ୍ଥିତି ସମାଜରେ କେଉଁଠି, ତାହା କେହି କେବେ ଖୋଜିବାର ପ୍ରୟାସ କରିନାହାନ୍ତି। ଆଖିରେ ଆଖିଏ ସ୍ୱପ୍ନ ନେଇ ନିଜ ଯୌବନରେ ପାଦ ଥାପୁ ଥାପୁ ଯୁବକ ସଙ୍ଗେ ପ୍ରେମ ଜାଲରେ ପଡ଼ି ହଟହଟା ହେଉଥିବା ନାବାଳିକା ଓ ଯୁବତୀମାନଙ୍କ କାହାଣୀ ଶୁଣିଲେ ଲୋମ ଟାଙ୍କୁରି ଉଠେ। ମହିଳା ଓ ପୁରୁଷ ମଧ୍ୟରେ କିଛି ଫରକ ରହିବନି, ସମସ୍ତଙ୍କୁ ସମାନ ଅଧିକାର ମିଳିବ, ଝିଅମାନେ ପଢ଼ିଲେ ଦେଶ ବଢ଼ିବ, ଏଇଭଳି କିଛି ସ୍ଲୋଗାନ ଶୁଣି ଶୁଣି ଆମେ ମଧ୍ୟ ଅଭ୍ୟାସରେ ପଡ଼ିଛୁ ସ୍ଲୋଗାନକୁ ସହଜରେ ସବୁ ସ୍ଥାନରେ କହିବାକୁ। କିନ୍ତୁ ବାସ୍ତବ ସ୍ଥିତି କିଛି ଅଲଗା ଚିତ୍ର ବୟାନ କରୁଛି। ପ୍ରତିଦିନ ଖବର ଆସୁଛି, କେଉଁଠି ନାବାଳିକା ପ୍ରତି ଯୌନ ଶୋଷଣ ହେଲାଣି ତ କେଉଁଠି ଯୁବତୀକୁ ପ୍ରେମ ଜାଲରେ ଫସାଇ ପ୍ରେମିକ ଧୋକା ଦେଇ ଚମ୍ପଟ ମାରିଲାଣି। ଆଉ କେଉଁଠି ନାବାଳିକା ମା ହୋଇ ଶିଶୁକୁ ପାଳିବାକୁ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛି ତ କେଉଁଠି ନବଜାତ ଶିଶୁ ଖୋଜୁଛି ନିଜ ବାପା ମାର ପରିଚୟ। ସେହିଭଳି ଝାରସୁଗୁଡ଼ା ଜିଲ୍ଲାରେ ବିଗତ କିଛି ବର୍ଷ ମଧ୍ୟରେ ଘଟିଥିବା ଏଭଳି କିଛି ଘଟଣାରେ ଶିକାର ଯୁବତୀଙ୍କ ସାମାଜିକ ସ୍ଥିତି ପରଖିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ ସେମାନେ ରହୁଥିବା ସ୍ୱାଭିମାନ ଗୃହ ଓ ସୁଧାର ଗୃହରେ। ଏହି ଦୁଇଟି ସ୍ଥାନରେ ରହୁଛନ୍ତି ପ୍ରାୟ 30ରୁ ଉର୍ଦ୍ଧ୍ୱ ଯୁବତୀ, ଯେଉଁମାନେ ଦୁଷ୍କର୍ମ ଓ ପ୍ରେମ ଜନିତ ଧୋକାର ଶିକାର ହୋଇଛନ୍ତି। ସେମାନେ ସବୁବେଳେ ନିଜ ଗାଁ ଓ ମା କଥା ଭାବୁଛନ୍ତି, କେଉଁଦିନ ସେମାନଙ୍କ ପରିବାର ତାଙ୍କୁ ଗ୍ରହଣ କରିବ। କିନ୍ତୁ ଯୁବତୀଙ୍କ ପରିବାର ଲୋକେ ମଧ୍ୟ ନିଜ ଝିଅକୁ ଗ୍ରହଣ କରୁନାହାନ୍ତି, କାରଣ ଥରେ ପୀଡ଼ିତା ହେବା ପରେ ଯୁବତୀମାନେ ନିଜ ଗାଁକୁ ଗଲେ ସେମାନଙ୍କ ପରିବାରକୁ ବାସନ୍ଦ କରିଦିଆଯାଉଛି ସେମାନଙ୍କ ଗାଁରୁ। ଫଳରେ ଗ୍ରାମବାସୀଙ୍କ ସହ ଭାଇଚାରା ରକ୍ଷା କରି ରହିବାକୁ ଉଚିତ ମଣୁଥିବା ଅଭିଭାବକ ନିଜ ଜନ୍ମକଲା ଝିଅକୁ ଭୁଲି ଯାଉଛନ୍ତି, ଯାହାଫଳରେ ଯୌନ ଶୋଷଣର ଶିକାର ଯୁବତୀ ବାଧ୍ୟ ହୋଇ ସରକାରୀ ସହାୟତା ଉପରେ ନିର୍ଭର କରୁଛି। ଝାରସୁଗୁଡ଼ାର ବିଭିନ୍ନ ଥଇଥାନ ଗୃହରେ ରହୁଥିବା ଯୁବତୀମାନେ ନିଜେ ଦେଖିଥିବା ସ୍ୱପ୍ନକୁ ମନରେ ମାରି ଆଖି ଲୁହକୁ ଚାପି ନିଜ ଦିନ କାଟୁଛନ୍ତି। ସ୍ୱାଭିମାନ ଗୃହରେ ସମୟ ଅତିବାହିତ କରିବା ସମୟରେ କିଛି କାମ କରିବାକୁ କୁଣ୍ଠାବୋଧ କରୁନାହାନ୍ତି ସେମାନେ। କିନ୍ତୁ ଧୋକା ଓ ଦୁଷ୍କର୍ମର ଶିକାର ଯୁବତୀଙ୍କ ଭାଗ୍ୟରେ ପରିବର୍ତ୍ତନ କିଏ କରିବ, ଏଭଳି ପ୍ରଶ୍ନ ମନକୁ ଆସୁଥିବା ବେଳେ ଗୋଟିଏ କଥା ଦେଖିବାକୁ ମିଳୁଛି, ସେମାନେ ସବୁଠୁ ଅଧିକ ଶୋଷଣର ଶିକାର ହେଉଛନ୍ତି ନିଜ ପରିବାରରେ। ଯଦି ଦୁଷ୍କର୍ମର ଶିକାର ହେବା ପରେ ସେମାନଙ୍କ ପରିବାର ନିଜ ଝିଅକୁ ନିମିଷକ ମଧ୍ୟରେ ତ୍ୟାଗ କରିବାକୁ ପଛଘୁଞ୍ଚା ଦେଉନି, ତେବେ ସମାଜ ତାକୁ କିଭଳି ଗ୍ରହଣ କରିବ? ଏଭଳି ସ୍ଥିତିରେ ଘରେ ପୀଡ଼ିତା ସହ ତା ମାକୁ ଘରୁ ତଡ଼ି ଦିଆଯାଉଥିବାରୁ ସେ ନିଜ ଝିଅ ସହ ସ୍ୱାଭିମାନ ଗୃହରେ ରହିବାକୁ ଉଚିତ ମନେ କରୁଥିବା ବେଳେ ଏଭଳି ଜଣେ ଝିଅ ଅଳ୍ପ ବୟସରେ ଦୁଷ୍କର୍ମର ଶିକାର ହୋଇ ପର ଆଶ୍ରାରେ ପଡ଼ିଥିବା ବେଳେ ତା ପରିବାର ବର୍ଗ ତା ନାଁରେ ସୁଧି ହୋଇ ଝିଅ ମରିଗଲା ବୋଲି ଘୋଷଣା କରି ଗାଁ ଲୋକଙ୍କ ସହ ରହିଛନ୍ତି। ଜାତି ବାହାରେ ଯାଇ ଝିଅମାନେ ଯୁବକଙ୍କ ସହ ଭଲ ପାଉଥିବା ଏବଂ ପରେ ଠକାମିର ଶିକାର ହେବା ସେମାନଙ୍କ ନିରାଶ୍ରୟତାର ଆଉ ଏକ କାରଣ ପାଲଟିଥିବା କହନ୍ତି ପୀଡ଼ିତା।
ସେ ପିଲା ଛାଡ଼ିକିନା ଭାଗିଲା ବେଲେ ଆସିକିନା ରହିଛି।
କେତେ ବର୍ଷ ହେଲା?
2.5 ବର୍ଷ ଏଇନା ରହିଛି। ସେଟା ତ ମୁଁ ଜାଣିନି। ଯିବାର ଇଚ୍ଛା ଅଛି। ସେ ଯେତେବେଳେ ବେରୁ ବାହାରିଥିଲେ ଆସିଥିଲେ।
ହଁ, କାଁ କହିଲେ?
ନେବି କହୁଥିଲେ।
ତାପରେ ଅସୁବିଧା କ'ଣ?
ଜାଣିନି।
ତାର
ଆମେ ଦୁଇ ଜଣ ଅଲଗା କାଷ୍ଟ।
ତୁମ ଘର ଲୋକ ଆଇଥିଲେ ତମ ଭେଟ ହେବା ଲାଗି?
ଏମିତି ଆସିଥିଲେ ଥରେ।
କିଏ କିଏ ଆଇଥିଲେ କୁହ?
ମା ଆଉ ବାପା।
ମୋତେ ସେ ଛାଡ଼ି ଦେଇଛେ, ସେଥିର୍ଲାଗି ଆସିକରି ରହୁଛେ। ଆଉ ଛୁଆଟି ଅଛି ମୋର୍ 6 ବର୍ଷର, ଆଉ ନି ନେବାର୍ ବୋଲେ ସେଥିର୍ଲାଗି ଆସିକରି ଇନ ରହିଛେ।
ଏପରି ବି ଝିଅ ଅଛନ୍ତି, ଧୋକା ଖାଇବା ସତ୍ତ୍ୱେ ନିଜ ପ୍ରେମ କାହାଣୀକୁ ମନେ ପକାଇ ପ୍ରେମିକର ଡାକରାକୁ ଅନାଇ ବସିଛନ୍ତି। ଏପରି ସ୍ଥିତିରେ ଝିଅଟି କିପରି ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିପାରିବ? ଚାଇଲ୍ଡ ଲାଇନ୍ ପକ୍ଷରୁ ଏଭଳି ମାମଲାରେ ଝିଅମାନଙ୍କୁ ଉଦ୍ଧାର କରାଯାଇ ସରକାରୀ ନିୟମ ମୁତାବକ ଥଇଥାନ କରାଯାଉଛି।
ବର୍ତ୍ତମାନ ମଧ୍ୟ ଆପଣଙ୍କ ପୁରୁଷ ପ୍ରଧାନ ସମାଜରେ ଯେତେବେଳେ କୌଣସି ଘଟଣାଟେ ଘଟୁଛି, ଗୋଟେ ଝିଅ କୌଣସି ପରିସ୍ଥିତିର ଶିକାର ହେଇ ବା ବୟସର ନିଶାରେ କୌଣସି ଭୁଲ କରିଦେଉଛି, ସେତେବେଳେ ସେ ଝିଅଟା ହିଁ ଦୁଃଖ ଭୋଗୁଛି। କାରଣ ସମାଜରେ ଯଦି ସେମିତି ଘଟଣା ଘଟିଲା, ତାହେଲେ ଉଭୟ ପୁଅ ଏବଂ ଝିଅ ଦୁଇ ଜଣ ଦାୟୀ। କିନ୍ତୁ ସେ ପୁଅକୁ ସମାଜ ଛି ଛିକାର କରୁନାହିଁ।
କି ତାକୁ ସମାଜ ବାଛନ୍ଦ କରୁନାହିଁ। କିନ୍ତୁ ଏଇ ଝିଅକୁ ସମାଜ ଛି ଛିକାର କରୁଛି, ବାଛନ୍ଦ କରୁଛି ଏବଂ ତାକୁ ଘରୁ ମଧ୍ୟ ବାହାର କରିଦେଉଛନ୍ତି। ସେଇ ବାପା ମା, ଯେଉଁ ପୁଅ ଯଦି କିଛି କରୁଛି, ସେଇ ଜାତିର ପୁଅ ହେଇଥିବ, କିନ୍ତୁ ତା ବାପା ମା ତାକୁ ଗ୍ରହଣ କରିଦେଉଛନ୍ତି। ପରବର୍ତ୍ତୀ ସମୟରେ ସିଏ ବାହା କରିକି ମଧ୍ୟ ଆରାମସେ ରହୁଛି। କିନ୍ତୁ ଝିଅକୁ ସେହି ପରିବାର, ଯଦି ତାଙ୍କ ଝିଅ ସେମିତି କ'ଣ ଭୁଲ କରିଦେଲା, ଝିଅକୁ ପରିବାର ଗ୍ରହଣ କରୁନାହାନ୍ତି। ଜାତି ନାଁରେ, ସମାଜ ନାଁରେ ତାକୁ ବାଛନ୍ଦ କରୁଛନ୍ତି। ଫଳରେ ସେମାନେ ବାଧ୍ୟ ହୋଇ ଆମର ଯେଉଁ ସରକାରଙ୍କର ବିଭିନ୍ନ ସ୍ୱଳ୍ପ ରହଣି କେନ୍ଦ୍ର ଅଛି, ସ୍ୱଧାର ଗୃହ ହେଲା, ସ୍ୱାଭିମାନ ଗୃହ ହେଲା, ସେମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଆସିବା ପାଇଁ ବାଧ୍ୟ ହେଉଛନ୍ତି।
ଅସରନ୍ତି ସ୍ୱପ୍ନ ଯେ ନିମିଷକ ମଧ୍ୟରେ ମିଳେଇଯିବ, ଏକଥା ଭାବିନଥିବା ଯୁବତୀଙ୍କ ପାଇଁ ଘର ଲୋକ ହେଲେ ପର, ଏପରିକି ଭଲ ପାଇ ବସିଥିବା ଯୁବକ ବି ଛାଡ଼ିଲେ। ତେଣୁ ସରକାରୀ ସହାୟତା ହିଁ ସେମାନଙ୍କ ଏକମାତ୍ର ଭରସା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.